ଖାଦ୍ୟପେୟ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟା ମଧ୍ୟରେ ଏସିଡ଼ିଟି ବା ଅମ୍ଳତା ସବୁଠାରୁ ଅଧିକ ଜଣାଶୁଣା। କିଛି ପାଚିଲା, ମସଲାଯୁକ୍ତ କିମ୍ବା ଅଏଲି ଫୁଡ଼୍ ଖାଇବା ଦ୍ୱାରା ଅମ୍ଳତା ସମସ୍ୟା ସୃଷ୍ଟି ହୋଇଥାଏ। ଏସିଡ୍ ବା ଅମ୍ଳତା ହେତୁ ହଜମ ପ୍ରକ୍ରିୟା ବ୍ୟାହତ ହୁଏ ଏବଂ ପେଟରେ ଜଳାପୋଡ଼ା ଅନୁଭବ ହୁଏ। ଏହି କାରଣରୁ ଗ୍ୟାସ୍ ମଧ୍ୟ ସୃଷ୍ଟି ହେବା ଆରମ୍ଭ କରେ ଏବଂ ଅନେକ ଲୋକ ଛାତିରେ ପୋଡ଼ୁଥିବା ଭଳି ଅନୁଭବ କରନ୍ତି। ଏସିଡ଼ିଟି ଏପରି ଏକ ସମସ୍ୟା ଯେଉଁଥିପାଇଁ ବହୁ କମ୍ ଲୋକ ଡାକ୍ତରଙ୍କୁ ଦେଖା କରନ୍ତି ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର ମଧ୍ୟ ଖୋଜିଥାନ୍ତି। ତେବେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏଭଳି କିଛି ଘରୋଇ ଉପଚାର, ଯାହା ଆପଣଙ୍କୁ ଏହି ସମସ୍ତ ସମସ୍ୟାରୁ ଶୀଘ୍ର ଏବଂ ସ୍ଥାୟୀ ସମାଧାନ ପ୍ରଦାନ କରିବ। ଅମ୍ଳତା କ୍ଷେତ୍ରରେ ଥଣ୍ଡା କ୍ଷୀର ପିଇବା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଥଣ୍ଡା କ୍ଷୀର ପେଟକୁ ଆରାମ ଦେଇଥାଏ ଏବଂ ଜଳୁଥିବା ବା ସମ୍ବେଦନଶୀଳତାକୁ ଦୂର କରିଥାଏ। କ୍ଷୀରରେ କ୍ୟାଲସିୟମ ରହିଥାଏ, ଯାହା ପେଟରେ ଅମ୍ଳତା ହେତୁ ବିଷାକ୍ତ ପଦାର୍ଥ ଜମା ହେବାକୁ ଦେଇନଥାଏ। ସେଥିପାଇଁ ଯେତେବେଳେ ଏହି ଅମ୍ଳତା ବା ଏସିଡ଼ିଟିର ସମସ୍ୟା ଆସିଥାଏ, ଏକ ଗ୍ଲାସ୍ ଥଣ୍ଡା କ୍ଷୀର ପିଇବାକୁ ଚେଷ୍ଟା କରନ୍ତୁ। ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଅଦା ଅମ୍ଳତା ଦୂର କରିବାରେ ଏକ ରାମବାଣ ବୋଲି ଏହା ପ୍ରମାଣିତ ଅଟେ। ବାସ୍ତବରେ ଅଦା ପେଟର ଅଧିକାଂଶ ସମସ୍ୟାରୁ ମୁକ୍ତି ଦେଇଥାଏ। ଅଦା ଖାଇବା ଦ୍ୱାରା ଅମ୍ଳତା, ଗ୍ୟାସ୍ ଏବଂ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଅଦା ଏସିଡ଼ିଟି କାରଣରୁ ଛାତିରେ ହେଉଥିବା ଜଳାପୋଡ଼ାକୁ ମଧ୍ୟ ହ୍ରାସ କରିଥାଏ। ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ପାଣିରେ ଫୁଟାଇ ମଧ୍ୟ ପିଇପାରିବେ। ପୋଦିନା ପତ୍ରର ଥଣ୍ଡା ପ୍ରଭାବ ଅମ୍ଳତାକୁ ଦୂର କରିଥାଏ। ଅମ୍ଳତା କିମ୍ବା ଗ୍ୟାସ୍ରୁ ମୁକ୍ତି ପାଇବା ପାଇଁ ପୋଦିନା ପତ୍ର ଚୋବାଇ ଖାଇବା ସହ ଏହାର ପାଣି ମଧ୍ୟ ପିଆଯାଇପାରେ। ଏସିଡ୍ ରିଫ୍ଲକ୍ସ କ୍ଷେତ୍ରରେ ଆପଣ ପାଣିରେ ପୋଦିନା ପତ୍ର ମିଶାଇ ପିଇଲେ ଆରାମ ପାଇବେ। ଯଦି ଆପଣ ଘରେ ନାହାନ୍ତି ଏବଂ କୌଣସି ସ୍ଥାନରେ ଅଛନ୍ତି ଏବଂ ଏସିଡ଼ିଟିର କଷ୍ଟକୁ ଅନୁଭବ କରୁଛନ୍ତି, ତେବେ ପଇଡ଼ ପାଣି ହେଉଛି ଆପଣଙ୍କ ସମସ୍ୟାର ତୁରନ୍ତ ସମାଧାନ। ପଇଡ଼ ପାଣି ପେଟକୁ ଆରାମ ଦେଇଥାଏ। ଏହା ପେଟରେ ଜଳାପୋଡ଼ା କଷ୍ଟକୁ ମଧ୍ୟ ଦୂର କରିଥାଏ ଏବଂ ଶରୀରକୁ ହାଇଡ୍ରେଟ୍ ରଖେ, ଯାହା ଅମ୍ଳତା କାରଣରୁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।